ବାକି ପଇସା ଦେଲେ ମୁଁ ମାଲ କିଣୁଛି, ନହେଲେ ମୋ ଦୋକାନ ବନ୍ଦ ହେଇଯିବ।
ଠିକ ଅଛି, ଠିକ ଅଛି, ମୁଁ ଆଜି ରାତିରେ ଦେଇଦେବି। ଶୁଣ, ଆଜି ରାତିରେ ମୁଁ ତୋତେ କାନ୍ଥ ଘଣ୍ଟାଟା ମୋର ଆଣିକି ଦେଇଦେବି। ଆର ମାସରେ ଦରମା ପାଇଲେ ପଇସା ତୋତେ ଦେବି, ନହେଲେ ସେଟା ବିକ୍ରି କରିଦେବି। ହେଲା ହେଲା, ଯା, ଯା। ବୁଝିଲୁ ଗୋସେ, ସବୁ ଶଳା ବେଇମାନ। ଶଳା ଆମରି ରକ୍ତରେ ବଡ଼ ହେଇ ଆମକୁ ନାଲି ଆଖି ଦେଖେଇବା। ଆରେ ମୁଁ ତ କହୁଛି ସବୁ ଏକ ହୁଅ, ପ୍ରତିବାଦ କର। ଆମର ଘର ଦରକାର, ଆମର ରାସ୍ତା ଦରକାର, ଆମର ପିଇବା ପାଇଁ ପାଣି ଦରକାର, ଆମର ଶିକ୍ଷା ଦରକାର, ଆମର ଔଷଧ ଦରକାର। ମାଲିକ ଭୟରେ ସବୁ ଶଳା ଶୋଇଯାଉଛନ୍ତି, କିଛି କହୁନାହାନ୍ତି। କଣ କରିବେ, ସଂସାର କରୁଛନ୍ତି, ଘରେ ବୁଢ଼ା ବାପା ମା ଅଛନ୍ତି, ପିଲା ଛୁଆ ଅଛନ୍ତି, ସେଇଥିପାଇଁ ଶଳା ମାଲିକ ଭୟରେ ଲାଙ୍ଗୁଡ଼ ଜାକି ମୁଣ୍ଡ ନୁହେଁ ଠିଆ ହେଇଛନ୍ତି। ମର ଶଳା କଣ ଯାଉଛି କୁତି ଖାଉଛି।
ତୋର ସିନା ପୁଅ ବଡ଼ ହେଇଗଲାଣି, ତା ଛଡ଼ା ତୋ ଭଳିଆ ମିସ୍ତ୍ରୀ ମାଲିକକୁ ମିଳେନି। ଶଳା ସେଇ ଭୟରେ ତୋତେ କେହି କିଛି କହନ୍ତିନି, ହେଲେ ଆମକୁ ଧମକାନ୍ତି, କହନ୍ତି ବ୍ଲାସ କଥାରେ ପଡ଼ିବ ତ ଚାକିରି ଖଣ୍ଡିକ ଯିବ। ସତରେ ବ୍ଲାସ, ଚାକିରି ଖଣ୍ଡିକ ଚାଲିଗଲେ ଆମେ ବଞ୍ଚିବୁ କେମିତି? କିଏ ଆମକୁ ଦାନା ଦବ? ଶଳା ସେଇଥିପାଇଁ କେହି ପାଟି କରନ୍ତିନି।
ଶଳା ସେଇଥିପାଇଁ ମାଲିକ ଆଗରେ କୁତ୍ତା ଭଳିଆ ଲାଙ୍ଗୁଡ଼ ହଲେଇ ହଲେଇ ମରିବ ବେ। ଆରେ ମୁଁ ତ କହୁଛି ସମସ୍ତେ କୁହ, ଦେଖିବା କିଏ କଣ କରିବ। ଆମେ ମୁଣ୍ଡ ଟେକ ବେ, ଆମେ ମାଲିକ ଆପେ ଆପେ ମୋଡ଼ି ହେଇ ମରିବ ବେ। ଆବେ ଶଳା, ଆମରି ଖଟଣିରେ ସେ ଅଏସ କରିବ, ଆଉ ଶଳା ଆମେ ଏ ଜଙ୍ଗଲ ଅପନ୍ତରା ସନ୍ତସନ୍ତିଆ ମଶା ଭଣ ଭଣ ଅରମା ଭିତରେ ଘର କରି ରହିବ। ଆବେ ମୋ ରକ୍ତରେ ତ ନିଆଁ ଲାଗିଯାଉଛି, ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି। ଆରେ
ବ୍ଲାସ, ତମ ଘରେ ଆସିଗଲାଣି, ମୁଁ ଚାଲିଲି, ରାତି ବହୁତ ହେଇଗଲାଣି।
କେତେ କଷ୍ଟ ଦଉଛି। ଶଳା ପଳେଇଲା। ଶଳା ଏଇ ହଉଛି ଆମ ଚରିତ୍ର, କେହି କାହା ଅସୁବିଧା ସୁବିଧାରେ ଠିଆ ହେବେନି। ସେଇଥିପାଇଁ ମାଲିକ ଫାଇଦା ନଉଛି। ଓ ଏ ହାଣ୍ଡିଆଟା କଷ୍ଟ ଦଉଛି। ଆବେ ଓ ନୀଲମରା, ଆବେ ତତେ ଶୁଭୁନି? ଆବେ ସେ କାନ୍ଥ ଘଣ୍ଟାଟା ଟିକେ ଆଣିଛୁ।
କାହିଁକି, ପକେଟରୁ ପଇସା ସରିଗଲା କି? ଶେଷକୁ ଘଡ଼ିଟା ବି ବିକିଦବ? ନା, ମୁଁ ଦେବି ନାହିଁ।
କଣ କହିଲୁ? ଦବୁନି? ଆବେ ତୋର ଏତେ ସାହସ, ମୋ ଉପରେ ଜବାବ ଦଉଛୁ? ଆଜି ତୋତେ ଶଳା ମାରି ମାରି ମାରିଦେବି। ଶଳା। ଆରେ, ତୋ ତ ଶଳା ସାହସ ବହୁତ ହେଇଗଲାଣି। ଓରେ, ଆମେ କଣ କହିଲୁ?
ହାତ ଯୋଡ଼ା କହିଦଉଛି, ବହୁତ ହେଇଗଲା, ଆଉ ନୁହେଁ।
ଶଳା ମୁଣ୍ଡକୁ ହାତ ପାଇଗଲାଣି ଆଉ। ଆରେ କୁତି।
ସେଇଥିପାଇଁ ମାଲିକ ମୋ ଦରମା କାଟି ଦେଇଛି। ମୋ ସାଙ୍ଗରେ ତା ଭୟରେ କିଏ କଥା ହୁଅନ୍ତିନି। ତଥାପି ଭ୍ଲାସ ବଞ୍ଚିଛି।
ପାଗଳା ପୁଅଟା ମୋର।
ବାପାଙ୍କର ସେଇ ମୁକା ସଜଟା ମୁଁ ଆଜି ତମାଖୁ ଟାଣିବେ, ନହେଲେ
ଟମାଟୋ।
ମଦ ପିଇଲେ କଣ ବାନ୍ତି ହୁଏ? ତା ମାନେ ମୁଁ କଣ ମାତାଲ? ମାତାଲ ହେଲେ ମଣିଷ ଅନ୍ୟକୁ ଚିହ୍ନି ପାରେନି, ତା ଆତ୍ମାର ମୃତ୍ୟୁ ଘଟେ।
ହଜମ କରିପାରୁଛନ୍ତି, କିନ୍ତୁ ତୁ ପାରୁନୁ। ତେଣୁ ତୁ ଅନ୍ୟମାନଙ୍କ ସହ ସମାନ ନୁହେଁ ରେ।
ମା, ସମସ୍ତେ ପିଉଛନ୍ତି ବୋଲି ମୁଁ ପିଉନି। ଭାବିଲି ନ ପିଇଲେ ମତେ ଏକ ଭରିକିଆ କରିଦେବେ।
ନା ବାବା, ମଦ ତୋ ଭଳି ପିଲାମାନଙ୍କ ପାଇଁ ନୁହେଁ ରେ। ବାପା ତୋର ଏମିତି ମଦ ପିଇ ପିଇ ସବୁ ପଇସା ବର୍ବାଦ କରିଦେଲା। ତା ହାତରେ ମୁଁ କି ହନ୍ତସନ୍ତ ହେଇଛି ତୁ କଣ ଦେଖିନୁ? ବହୁ କଷ୍ଟରେ ତତେ ଆଜି ଯାକେ ପାଳି ଆସିଛି, ବହୁ ସ୍ୱପ୍ନ ଦେଖିଛି ତତେ ନେଇ। ତୁ କଣ ମୋ ମୁହଁକୁ ଚାହିଁବୁନି ରେ ବାବା?
ମା, ତୁ କାନ୍ଦ, ତୁ କାନ୍ଦିଲେ ମୁଁ ସହିପାରିବିନି ମା, ଜମା ବି ସହିପାରିବିନି। ମା, ଟିକେ ପାଣି ଦେଲୁ।
ରହ, ମୁଁ ପାଣିରେ ବରଫ ଖଣ୍ଡେ ପକେଇ ଆଣୁଛି। ହଁ।
କେବେ ବି ବାପାଠୁ ସ୍ନେହ ପାଇନି। ତାର ସେ ମଧୁଆ ଆଖିକୁ ଦେଖିଲେ ମୁଁ ଡରିଯାଏ, କେବେ ବି ତା ପାଖକୁ ଯାଏନି। ହେଲେ ମା ପାଇଁ ମୁଁ ଦିନେ ବି ବାପାର ଅଭାବ ଅନୁଭବ କରିନି। ସେ ହିଁ ମୋ ପାଇଁ ବାପା, ଆଉ ସେ ହିଁ ମୋ ପାଇଁ ମା।
ଏ ବାବା, ହଉ।
ତୁ ବିଶ୍ୱାସ କର ମା, ଆଜିଠୁ ତୋ ପୁଅକୁ ଆଉ ତୁ ଏ ଅବସ୍ଥାରେ କେବେ ବି ଦେଖିବିନି। ତୋ ଆଖିର ଲୁହ ମୁଁ କେବେ ବି ସହିପାରିବିନି ମା। ମୁଁ ତୋତେ କଥା ଦଉଛି, ଆଜିଠୁ ମୁଁ କେବେ ବି ମଦ ପିଇବିନି। ସମୟ ହେଲେ ରବିବାର ଦେଖି ମୁଁ ମାଛ ଧରିବାକୁ ଯିବି, ନହେଲେ ବନ୍ଧୁକଟେ କିଣି ଶିକାର କରିବି।
ମୁଁ ମୋ ପୁଅକୁ ଠିକ ଚିହ୍ନିଛି ରେ। ତୁ କେବେ ବି ଅନ୍ୟମାନଙ୍କ ଭଳି ହେଇପାରିବୁନି। ତୋ ଖୁସିରେ ମୁଁ କେବେ ବାଧା ଦେବିନି। ଚାଲେ ବାବା, କଣ ଦିଟା ଖାଇଦବୁ, ଚାଲ ଚାଲ।
ନି।
କଣ ବାଟ ଭୁଲିଗଲେ କି ବେଗୁନ ସାହେବ? କୁହନ୍ତୁ, କଣ ହେଲା?
କେମିତି ଅଛନ୍ତି ଲୋ ନା? ପୁଅ କେମିତି ଅଛି କହିଲ? ତାର ତ ବାହା ହବା ବୟସ ହେଇଗଲାଣି, ଆଉ ବାହାଚୁରା କରିଦଉନ, ତ୍ରାହି ପାଇଯିବ। ମୁଁ ହେଇଥିଲେ କେବେଠୁ ହାତକୁ ଦି ହାତ କରିସାରନ୍ତି ନା। ଇଏ ଭେଣ୍ଡିଆଟେ ହେଇଛୁ, ମଦ ଖଟିକୁ ଯିବନି, ଗିର୍ଜାକୁ ଯିବନି ନା, ସବୁବେଳେ ଘରେ ବସି ଫୁସ୍ ଫାସ୍। ଇଏ କି ଫାସ୍ ରେ ବାବା! ଆରେ ତମର ଯଦି କିଛି କହିବାର ଅଛି ଆସ, ହଁ, ଗିର୍ଜାରେ ସମସ୍ତଙ୍କ ସାମ୍ନାରେ କୁହ। ନାଇଁ କି?
ନା, କୁଆଡେ ସାଙ୍ଗ ପାଖକୁ ଯାଇଛି।
ଆଜି ତ ରବିବାର, ସମସ୍ତେ ଗିର୍ଜାରୁ ଫେରି ମଦ ଖଟିକୁ ଆସନ୍ତି। ବାବୁଙ୍କର ଜମାରୁ ବି ମଦ ଖଟି ଦେଖା ନାହିଁ। ଆଜିକୁ 2-3 ମାସ ହେଲାଣି ମୁଁ ଜମାରୁ ଦେଖିନି ବା।
ନା, ସେ ମଦ ପିଇବା ଛାଡି ଦେଇଛି।
ଗଲା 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 ଗଲା, ଇଏ ସବୁ ଗଲା। ଆରେ ଯିଏ ମଦ ଛାଡ଼ିଲା, ତମେ ଜାଣ ସିଏ ତା ବିପଦକୁ ଡାକିଲା। ହଁ, ତା ଛଡ଼ା ମୁଁ ଯାହା ଶୁଣିଥିଲି ଠିକ କଥା, ସେଇଟା ତ ମଦ ଛାଡ଼ିବାର ଲକ୍ଷଣ।
କଣ ଶୁଣିଥିଲ? ମୋ ପୁଅ କଣ କରୁଛି?
ଇଏ ତମେ ବଳେ ଜାଣିଯିବନି। ଯିଏ ମଦ ଖଟିକୁ ଯାଉନି, ଗିର୍ଜାକୁ ଯାଉନି, ତେବେ ଯାଉଛି କୁଆଡ଼େ? ତମେ କଣ କିଛି ଜାଣିପାରୁନ? ତମେ ଜାଣିଛ, ସିଏ ସମ୍ରାଟ ଜାରଙ୍କ ବିରୋଧରେ କାମ କରୁଛି। ହଁ, ଇଏ ସମାଜବାଦୀ ସାଜିଛି। ହଁ, ମୁଁ ଆସିଲିନି ଗଲା, ଆସୁଛି, ଆସିଲି।
ଜରୁରୀ କଥା କହିବାକୁ ଆସିଥିଲି। ଯେତେ ଯାହା ହେଲେ ତମେ ମୋ ପଡ଼ିଶା, ଆଉ ମୋ ଭଳି ବିଧବା। ତମର ଦୁଃଖ ଦେଖିଲେ ମତେ ଭାରି ବାଧେ। କଣ ହେଇଛି ଖୋଲିକି କହୁନା। କଣ କହିବି ସେ କଥା ନୀଲଗ୍ନା, ଚାରିଆଡ଼େ ଖାଲି ଗୁଜବ। ତମ ପୁଅ କୁଆଡ଼େ ଚାବୁକଦାରଙ୍କ ଭଳି ଗୋପନରେ ଗୋଟେ ଦଳ କରିଛି। ସେ ଧର୍ମର ଲୋକ କୁଆଡ଼େ ନିଜ ନିଜ ଭିତରେ ଚାବୁକରେ ପିଟାପିଟି ହୁଅନ୍ତି। ଚୁପ୍ କର, ଯେତେ ସବୁ ମନଗଢ଼ା କଥା। ନିଆଁ ନଥିଲେ ଧୂଆଁ କୋଉଠୁ ଆସିବ ମ? ତଥାପି ତମ ପୁଅ କିଛି ଗୋଟେ ଦଳ କରିଛି, ଯୋଉଟା କି ତା ପାଇଁ ବିପଦ। ହଉ, ମୋର ଯାହା କହିବାର ଥିଲା ମୁଁ କହିଲି। ମୁଁ ଏବେ ଆସୁଛି ନୀଲଗ୍ନା। ହଁ ହଁ, ମନେ ପଡ଼ିଲା, କାରଖାନାରୁ ଶୁଣିଥିଲି ତମ ଘର ଖାଇକ୍ଲାସ ହବ ବୋଲି। ହୁସିଆର ହେଇଥିବ ନୀଲଗ୍ନା, ମୁଁ ଆସୁଛି। ସତରେ ପାଶା କଣ ସମ୍ରାଟ ଚାର ବିରୁଦ୍ଧରେ କାମ କରୁଛି? ସବୁବେଳେ ଘର ଭିତରେ ମତେ ଲୁଚେଇ ଲୁଚେଇ କଣ ସବୁ ଲେଖୁଛି, ଆଉ ତାକୁ ମନ ଧ୍ୟାନ ଦେଇ ପଢୁଛି। ଖାଇବା ପିଇବା ଉପରେ ବି ନଜର ନାହିଁ, ବାହାରେ ବି ବହୁତ ସମୟ ରହୁଛି। ଏମାନଙ୍କ କଥା ଯଦି ସତ ହେଇଥାଏ ତେବେ ମୋ ଅବସ୍ଥା କଣ ହବ? ହେ ଯୀଶୁ, ମତେ ଶକ୍ତି ଦିଅ।
ମା, ମା, ଏ ଦେଖ, ସକାଳୁ ସକାଳୁ ଯାଇ ମାଛ ଧରି ଚାଲି ଆସିଛି। ନେ ନେ, ଆଜି ରବିବାର, ବନେଇ ଦେ ଖାଇବି। ଆରେ ନେ, ଏଟା ବି ଧର। ହଁ। କଣ ହେଇଛି ମା? ଏକଦମ ଚୁପଚାପ, ମୁହଁରେ ହସ ନାହିଁ। ହୁଁ, ନିଶ୍ଚୟ ନିଶ୍ଚୟ ମୋ ବିରୁଦ୍ଧରେ କେହି ଚୁଗୁଲି କରିଛି। ମା, ତୋର କଣ ହେଇଛି? ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି?
ମୋ ମନକୁ ଗୋଟେ ପାପ ଛୁଉଁଛି ରେ। ସମସ୍ତେ ଯାଉଥିବା ଜୀବନର ଗତିପଥରୁ ଫେରି ଆସି ତୁ କୋଉ ପଥରେ ଯିବାକୁ ଏତେ କଷ୍ଟ କରୁଛୁ? ସବୁବେଳେ ଘର ଭିତରେ କଣ ସବୁ ଲେଖୁଛୁ ଆଉ ତାକୁ ପଢୁଛୁ। ମତେ ଭାରି ଭୟ ଡର ଲାଗୁଛି ରେ ପାଶା।
ମା, ବସ୍ ବସ୍, ମୁଁ କହୁଛି। ଦେଖ, ମୁଁ ଯୋଉ ବହି ସବୁ ପଢୁଛି ସେଥିରେ ଆମ ଭଳି ଖଟିଖିଆଙ୍କ ବିଷୟରେ ସବୁ ସତ କଥା ହିଁ ଲେଖା ଅଛି।
ଏଥିରେ ଲୁଚି ଲୁଚି ପଢିବା କଣ ଦରକାର? ଡର କାହାକୁ?
ତୁ ଜାଣିନୁ ମା, ଏସବୁ ବହି ପଢିବାକୁ ସରକାରୀ ସ୍ତରରେ ମନା କରାହେଇଛି। ଯଦି ସେମାନେ ଆମ ହାତରେ ବହି ପଢିବାର ଦେଖିବେ, ସିଧା ନେଇ ଜେଲରେ ଠୁଙ୍କିଦେବେ।
ହଁ, ଯଦି ଏତେ କଥା ହବ ଜାଣିଛୁ, ତେବେ ଜାଣି ଶୁଣି କାହିଁକି ବିପଦକୁ ଡାକୁଛୁ ରେ ବାବା?
ମୁଁ ଜୀବନର।